ଏଟା ଚେର ନଥିଲା, 7 ଦିନ ପରେ ଏଇଟା ପକେଇଲା ପରେ ଚେର ତା କେତେ ବଢି ଯାଇଛି। ଆମର ମେନ୍ ପ୍ରଡକ୍ଟ ଗ୍ରୋ। ଏଇ ପ୍ରମାଣ କରିପାରିବେ ଏଟା ରେଜଲ୍ଟ ଆସୁନି, ମୁଁ ତାକୁ ଫ୍ରିରେ ମାଲ ଦେବି।
ତ ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେ କେମିକାଲ ଆପଣଙ୍କର ଆମର ଧାନ ଚାଷ ହଉ ବା ଆପଣଙ୍କର ପରିବା ଚାଷ ହଉ, ସବୁ ଆପଣଙ୍କର କେମିକାଲ ଉପରେ ଚାଲିଲା, ଯୋଉଟାକି ଯେ କେମିକାଲ ଆମେ ଯୋଉ ଖାଉଛନ୍ତି ଆପଣଙ୍କର ସବୁ କେମିକାଲ ଖାଉଛନ୍ତି। ତେଣୁ ଏଇ କେମିକାଲ ଆପଣଙ୍କ ମାନେ କମ୍ କରିବା ପାଇଁ ଏବେ ବର୍ତ୍ତମାନ ଆପଣଙ୍କର ଜୈବିକ ଉପରେ ଆପଣଙ୍କର ବାହାରିଲାଣି, ଆପଣଙ୍କର ପ୍ରଡକ୍ଟ ବାହାରିଲାଣି, ଜୈବିକ ସାର ବାହାରିଲାଣି। ତେଣୁ ଆପଣ ଜୈବିକ ଉପରେ ଏଇ ଜୈବିକ ସାର ପକେଇକି ବର୍ତ୍ତମାନ ଧାନ ଚାଷ ପାଖରୁ ଆରମ୍ଭ କରିକି ପରିବା ଚାଷ ଆପଣଙ୍କର ସବୁ ପ୍ରକାରର ହେଉଛି। ତ ସେହିପରି ଭାବେ ଆମେ ଆସିକି ପହଞ୍ଚିଛୁ। ତ ଆମର ଗୋଟେ ଷ୍ଟଲରେ ଆପଣଙ୍କର ଜୈବିକ ଉପରେ ଆପଣଙ୍କର ଏଠି ଯେ ସାର ଆପଣଙ୍କୁ ଦିଆ ହେଉଛି, ଏ ଜୈବିକ ସାର ପକେଇକି ଆପଣ ଚାଷୀମାନେ ଆପଣଙ୍କର ଭଲ ରହିବ। ଏଇଟା ଆପଣଙ୍କର ସେ ଧାନ ହଉ ବା ଆପଣଙ୍କ ପରିବା ବି ଆପଣଙ୍କର ଭଲ ଇନକମ୍ ମାନେ ଅମଳ ହେଉଛି। ତ ଏହିପରି ଭାବେ ଆମେ ଏ ଯେଉଁ ଷ୍ଟଲ୍ ଆମେ ପହଞ୍ଚିଛୁ, ସେ ସାର୍ ଅଛନ୍ତି ଆମ ପାଖରେ। ସେ ଷ୍ଟଲ୍ରେ ଯେଉଁ ସାର୍ ଅଛନ୍ତି, ସେ ଆମକୁ କହିବେ ଏଇ ଯେଉଁ ଜୈବିକ ସାର ନେବାର କ'ଣ କ'ଣ ଅଛି, ଆଉ ସତରେ ଯେଉଁ ମୁଁ କହିଲି ଏ କ'ଣ ଆପଣଙ୍କର ଜୈବିକ ସାର ଆପଣ କାମ କରୁଛି, ମାନେ ଧୀରେ ଆପଣଙ୍କର ମାନେ ଗଛର ମାନେ ଅଧିକ ଅମଳ ହେଉଛି ବା ଧାନ ଆପଣଙ୍କର ଯେଉଁ ପକେଇଲେ ଧାନ ଆପଣ ଅଧିକ ହେଉଛି, ତ ସେଇ ବାବଦରେ ସାର୍ ମୁଁ କହିବେ। ତ ସାର୍ ଆମ ପାଖରେ ଅଛନ୍ତି। ନମସ୍କାର ସାର୍, ଆମ ଶିଆଳ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକମାନଙ୍କ ପରିଚୟ ଦିଅନ୍ତୁ।
ହଉ, ମୋର ନାମ ଅଛି ବିବେକ ରାଜ ବାଜପେୟୀ ଆଉ ମୋର କମ୍ପାନୀ ନାମ ଅଛି RKB product development. ଆମେ ପୂର୍ବ ଭାରତର ମାନେ ଓଡ଼ିଶା, ବଙ୍ଗାଳ, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ ଏସବୁ ଏରିଆରେ ଆମେ ହିଁ ଏକମାତ୍ର ମ୍ୟାନୁଫ୍ୟାକ୍ଚରର ଯେ ନିଜେ ସାର, ଅର୍ଗାନିକ ସାରଟା ତିଆରି କରେ। ବାକି ଯେତେ ବି ଅଛନ୍ତି ସମସ୍ତେ ବାହାରୁ ଆଣିକି ପ୍ୟାକିଂ କରୁଛନ୍ତି, ଗୁଜୁରାଟରୁ, ଆନ୍ଧ୍ରାରୁ, ଦିଲ୍ଲୀରୁ ଆଣିକି ପ୍ୟାକିଂ କରନ୍ତି।
ସାର୍, ମୁଁ ଏଇଠି ପଚାରିବି। ତ ପ୍ରଥମ ତ ଆପଣ ପଚାରିଲେ, ପ୍ରଥମେ ଏଇ ଯେଉଁ ଆପଣ କହୁଛନ୍ତି ଜୈବିକ ସାର, ବର୍ତ୍ତମାନ ତ କେମିକାଲ ଉପରେ ସବୁ ଚାଲିଛି। ଆପଣ କହୁଛନ୍ତି ଜୈବିକ ଆପଣଙ୍କର ସାର। ଏଇ ଜୈବିକ ସାର ଆପଣଙ୍କର କ'ଣ ଆପଣଙ୍କର ମାନେ ସେ ବାବଦରେ ପ୍ରଥମେ କ'ଣ ଅଛି?
ହଁ, ମୁଁ ବୁଝାଉଛି। ଆକ୍ଚୁଆଲି ଆମେ ସମସ୍ତେ କେମିକାଲ ସାର ବ୍ୟବହାର କରିକି ଚାଲିଲେ, ମାଟି ନଷ୍ଟ ହେଇଗଲା, ପର୍ଯ୍ୟାବରଣ ନଷ୍ଟ ହେଇଗଲା, ପାଣି ପୋଖରୀ ସବୁ ନଷ୍ଟ ହେଇଗଲା। ତ ଆମେ ଗଭର୍ଣ୍ଣମେଣ୍ଟ କହୁଛି ଆମକୁ କି ଜୈବିକ ଯାଅ। ତ ଆମେ ଯେଉଁ ଜୈବିକ ତିଆରି କରେ ତାକୁ କୁହନ୍ତି ଅର୍ଗାନିକ ବାୟୋ ଷ୍ଟିମୁଲେଣ୍ଟ। ୟାକୁ ସାର କୁହନ୍ତି ନାହିଁ, ୟାକୁ ବାୟୋ ଷ୍ଟିମୁଲେଣ୍ଟ କୁହନ୍ତି। ଧରନ୍ତୁ ଯେମିତି ଗୋଟେ ଛୁଞ୍ଚି ଆପଣଙ୍କୁ ହାତ ଏମିତି ମୁଁ କରିବି, ଆପଣ ହାତ ଏମିତି ଟାଣିବେ, ସେମିତି ଯେ ବାୟୋ ଷ୍ଟିମୁଲେଣ୍ଟ ଅଛି ସେ ଗଛକୁ ଷ୍ଟିମୁଲେଟ୍ କରୁଛି ଆଉ ଗଛ ବଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ସେଟା ବାୟୋ ଷ୍ଟିମୁଲେଣ୍ଟ ଅଛି। ଏଟା ଦେଲେ ନିହାତି 5%ରୁ 10% ଆପଣଙ୍କ ପ୍ରଡକ୍ସନ ବଢ଼ିବ, ଅମଳ ବଢ଼ିବ। ଧରନ୍ତୁ ଆପଣ ଗୋଟେ ଏକରରେ 30 କ୍ୱିଣ୍ଟାଲ ଧାନ ନେଉଛନ୍ତି, ଆପଣ ନିହାତି 30ରୁ 32, 35 ପର୍ଯ୍ୟନ୍ତ ପାଇପାରିବେ ଧାନ।
ଏଇଠି ସାର୍, ଗୋଟେ ମିନିଟ୍। ଯୋଉଟା କି ଦର୍ଶକ ବନ୍ଧୁ, ଆପଣ ସାର୍ କହିଲେ, ମୁଁ ଯୋଉ ସାର କହିଲି ସେଟା ସାର ନୁହେଁ, ବାୟୋ ଷ୍ଟିମୁଲେଟ୍, ଯୋଉଟା କି ସାର୍ କହୁଛନ୍ତି 100% ଏଇ ହେଉଛି ଆପଣଙ୍କର ଏ ପ୍ରଡକ୍ଟ ଦେଲେ ଆପଣ ମାନେ ଗଛ ବଢୁଛି, ସେଇଟା କହୁଛନ୍ତି।
ୟେସ୍, ଗଛକୁ 100% ଆମକୁ ଗ୍ୟାରେଣ୍ଟିଡ୍ ଅଛି ରେଜଲ୍ଟ ଆସିବ। କାହିଁକି this is a stimulant. Government ନିଜେ ୟାକୁ ବାୟୋ ଷ୍ଟିମୁଲେଣ୍ଟ କହୁଛି। ଏଟା ଷ୍ଟିମୁଲେଟ୍ କରେ। ଯଦି ଷ୍ଟିମୁଲେଟ୍ର ଇଂଲିଶ ମିନିଂ ଆପଣ ଦେଖିବେ, ତାକୁ ଓଡ଼ିଆ ତ ମୁଁ କହି ଜାଣୁନି, କିନ୍ତୁ ସେ ଗଛକୁ ଷ୍ଟିମୁଲେଟ୍ କରେ ବଢ଼ିବା ପାଇଁ। ଯେମିତି ଆମେ ହର୍ଲିକ୍ସ, ବର୍ନଭିଟା ଖାଉଛି, ସେମିତି ଏଟା ଗୋଟେ ଷ୍ଟିମୁଲେଣ୍ଟ ଅଛି, ଗଛକୁ ବେଶୀ ପାୱାର ଦେବ। ଆପଣ ଫଳ ଫୁଲ ବେଶୀ ହେବ, ଫଳ ଫୁଲ ଯେ ହେବ ତା ସାଇଜ୍ ଭଲ ହେବ, ତା ଟେଷ୍ଟ ଭଲ ହେବ, ତା ସ୍ମେଲ୍ ଭଲ ହେବ। ତାର ଯଦି ଆପଣ 2 ଦିନ ବାହାରେ ଫ୍ରିଜ୍ ବାହାରେ ରଖୁଛନ୍ତି, ଏଟା ଆପଣ 3 ଦିନ ଫ୍ରିଜ୍ ବାହାରେ ରଖିପାରିବେ। ଏସବୁ ବହୁତ ଲାଭ ଅଛି।
ସାର୍, ଏଇଠି ଆପଣ ଯୋଉ କହିଲେ, ଆପଣ କହିଲେ ଆକ୍ଚୁଆଲି ତ ଆମକୁ କିଛି ଦରକାର, ପ୍ରମାଣ ଦରକାର। ଆପଣ କୌଣସି ବାବଦରେ ଦର୍ଶକମାନଙ୍କୁ କହିପାରିବେ କ'ଣ ଆପଣଙ୍କର ଅଛି?
ହଁ, ପ୍ରମାଣ ବି ଅଛି। ମୁଁ ଆପଣଙ୍କୁ ଗୋଟେ ବିଲ ଦେଖେଇଦେବି, ଫଟୋ ଦେଖାଉଛି। ଏ ବିଲ ଫଟୋ ଦେଖନ୍ତୁ। ଏ ବିଲରେ ଗୋଟେ ସାଇଡ୍ ଆପଣ ଦେଖିବେ ଆଉ ଗୋଟେ ସାଇଡ୍ ଦେଖିବେ, ଦୁଇ ସାଇଡ୍ କଲର ଡିଫରେନ୍ସ, ରଙ୍ଗ ଡିଫରେନ୍ସ ଦେଖନ୍ତୁ। ତାପରେ ଯୋଉ ସାଇଡ୍ ରଙ୍ଗ ହାଲକା ବେଶୀ ଗ୍ରୀନ୍ କଲର ଅଛି, ସେଠି ଆମର ସାର ଦିଆ ହେଇଛି। ଯୋଉଟା ଗ୍ରୀନ୍ ନାହିଁ, ସେଠି ଆମର ସାର ଦିଆ ହେଇନାହିଁ। ପ୍ଲସ୍ ଆଉ ଗୋଟେ ଦେଖନ୍ତୁ, ଆମର ସାଇଡଟା ହାଇଟ୍ ବେଶୀ ଅଛି, ଆର ସାଇଡ୍ ହାଇଟ୍ କମ୍ ଅଛି। ଆମର ସାଇଡଟା ଆପଣ ଯଦି ଏନଲାର୍ଜ କରିକି ଫଟୋ ଦେଖିବେ, ଏନଲାର୍ଜ କରିକି ଦେଖନ୍ତୁ, ଯେଟା ଆମର ଦିଆ ହେଇନି ସେଟା ପୁରା ଉପରେ ଲେଭେଲ ହେଇଗଲା, ମୋଟେ ବଢୁନାହିଁ। ପ୍ଲସ୍ ଆମର ସାଇଡଟା ଆପଣ ଦେଖନ୍ତୁ, ଏବେ ଏନଲାର୍ଜ କଲା ପରେ ଆମରଟା ଗଛ ଏବେ ବି ବଢୁଛି। ଆମର ଷ୍ଟିମୁଲେଣ୍ଟ ଦେଲା ପରେ ଏବେ ବି ବଢୁଛି, ତାର ପତ୍ର ବି ବେଶୀ ଉଷାର ଅଛି। ତ ଏଇଟା ପ୍ରମାଣ ଅଛି, ଆମେ ନିଜେ ପ୍ରମାଣ କରିକି ଦେଖିଛି। ଆମର ଏତେ ବର୍ଷ ହେଇଗଲା, ଗୋଟେ ଜାଗାରେ ବି ଫେଲ୍ ହେଇନାହିଁ। ଯୋଉଠି ବି ଲୋକମାନେ ନେଇଛନ୍ତି ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଆଉ ପୁଣି ବାରମ୍ବାର ବ୍ୟବହାର କରୁଛନ୍ତି।
ଯୋଉଟା କି 100% ସେ କହିଲେ, ନିଜେ ବି ଆପଣ ପ୍ରମାଣ ସେ ଟେଷ୍ଟ କରୁଛନ୍ତି। ତ ସାର୍, ଆପଣଙ୍କ ପାଖରେ କ'ଣ ଅଛି, ମାନେ କ'ଣ ପ୍ରଡକ୍ଟ ଅଛି ଏ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଠି ଯେତେ ଅଛି ଆମର କମ୍ପାନୀ ଇଣ୍ଟ୍ରୋଡକ୍ସନ ଦେଉଛି ଆପଣଙ୍କୁ। ପ୍ରଥମ ତ ଆମେ ଦେଶଭକ୍ତ ଲୋକ, ରାଷ୍ଟ୍ରଭକ୍ତ ଲୋକ, ସେମାନେ ଜୟ ହିନ୍ଦ ସଦାବେଳେ ଆମେ ଚାଲେ।
ଆମର ବିଭିନ୍ନ ରକମ ପ୍ରଡକ୍ଟ ଅଛି। ଯେ ଧରନ୍ତୁ, ଏଇଟା ଦେଖନ୍ତୁ, ଯେଟା ମୁଁ ଆପଣଙ୍କୁ ଦେଖେଇଥିଲି କି ଗୋଟେ ସାଇଡ୍ ଏଟା ବ୍ୟବହାର ହେଇନି ଆମର, ଗୋଟେ ସାଇଡ୍ ଆମର ବ୍ୟବହାର ହେଇଛି, ଡିଫରେନ୍ସଟା ଜଣାପଡ଼ୁଛି। ଆମର ପ୍ରଡକ୍ଟରୁ ଗୋଟେ ହ୍ୟୁମିକ୍ ଏସିଡ୍ ଅଛି, ଯେଟା ଆଗରୁ ଚେର ନଥିଲା।
ମାନେ ଇଏ ଅଛି।
ଏଟା ହ୍ୟୁମିକ୍ ଏସିଡ୍ର ଏଫେକ୍ଟ। ଆମର ଗୋଟେ ପ୍ରଡକ୍ଟ ଅଛି ଫର୍ଷ୍ଟ ଚଏସ୍। ଏଇ ଫର୍ଷ୍ଟ ଚଏସ୍ ପ୍ରଡକ୍ଟର ରେଜଲ୍ଟ, ଏଟା ଚେର ନଥିଲା, 7 ଦିନ ପରେ ଏଟା ପକେଇଲା ପରେ ଚେର ତା କେତେ ବଢ଼ି ଯାଇଛି ଦେଖନ୍ତୁ। ଏସବୁ ଆମର ଏଟା ହେଉଛି ଆମର ମେନ୍ ପ୍ରଡକ୍ଟ ଗ୍ରୋଥ ପ୍ଲସ୍। ଏଇ ଗ୍ରୋଥ ପ୍ଲସ୍ଟା ଆପଣ ଯେକୌଣସି ଗଛକୁ ଦେଇପାରେ, ଯେ ପନିପରିବା ହଉ, ଫଳ ଫୁଲ ହଉ କି ଧାନ ହଉ କି ମୁଙ୍ଗ ହଉ କି କଦଳୀ ଗଛ ହଉ, ଯେକୌଣସି ପ୍ରଡକ୍ଟରେ ଆପଣ ଦେଇପାରିବେ। ଏଟା ଗୋଟେ ଷ୍ଟାଣ୍ଡାର୍ଡ ୟୁନିଫର୍ମ ପ୍ରଡକ୍ଟ ଆଉ ଏହାର ବହୁତ ଭଲ କ୍ୱାଲିଟି।
ଭଲ ମାନେ ଗ୍ରୋଥ କ୍ୱାଲିଟି ହବ।
ବହୁତ ବଢ଼ିଆ ରେଜଲ୍ଟ ଆସେ। ଯଦି କେହି ପ୍ରମାଣ କରିପାରିବେ ଏଟା ରେଜଲ୍ଟ ଆସୁନି, ମୁଁ ତାକୁ ଫ୍ରିରେ ମାଲ ଦେବି।
ଆଚ୍ଛା, ଗୋଟେ 100% ସେ ଗ୍ୟାରେଣ୍ଟି ଆପଣ ଦେଲେ। ଏଠି ଆପଣଙ୍କର କ'ଣ ସେଇ ତାର ଯୋଉ ଗ୍ରୋଥ ପ୍ଲସ୍ ଦେଖେଇଲେ, ତାର କାହିଁ ସେ ଯୋଉ ସେଇଟା ଦେଖେଇବେ?
ହଁ, ଏଇଟା ଅଛି ଆମର product First Choice. This is humic acid. ଏଟା ହ୍ୟୁମିକ୍ ଏସିଡ୍ ଅଛି। ଆପଣମାନେ ଜାଣୁଥିବେ, ହ୍ୟୁମିକ୍ ଏସିଡ୍ ନିହାତି ଦରକାର ଚେର ବଢ଼େଇବା ପାଇଁ। ହ୍ୟୁମିକ୍ ଏସିଡ୍ ନା ହେଲେ ଚେର ବଢ଼ିବ ନାହିଁ। ତ ଏଇଟା ଦେଲେ ଚେର ବହୁତ ବଢ଼େ। ମୁଁ ଫଟୋ ଦେଖେଇଛି ଆପଣଙ୍କୁ ଆଗରୁ। ଚେର ବଢ଼ିବ, ଚେର ବଢ଼ିଲା ପରେ ହିଁ ଯାଇକି ଗଛ ଖାଦ୍ୟ ଟାଣିବ, ନହେଲେ ଖାଦ୍ୟ ଟାଣି ପାରିବ ନାହିଁ।
ତ ଦର୍ଶକ ବନ୍ଧୁ, ତ ସାର୍ ଆମକୁ ପ୍ରଡକ୍ଟ ଭାବରେ କହିଲେ। ଏବେ ସାର୍ ପଚାରିବା, ଧରିନିଅନ୍ତୁ ଏଇ ଯେଉଁ ପ୍ରଡକ୍ଟ ଯୋଉ ଆପଣ ଦେଖେଇଲେ, ତ ଆପଣ କହିଲେ ଗ୍ୟାରେଣ୍ଟି ଆପଣଙ୍କର କାମ କରିବ 100 କହିଲେ। ଆଚ୍ଛା, ଏଇ ଯେଉଁ ପ୍ରଡକ୍ଟ ଧରିନିଅନ୍ତୁ ଆମର ଜଣେ ଚାଷୀ ଭାଇ ଯେଉଁ ନେବା ପାଇଁ ଚାହିଁବ, ସେ ଆପଣଙ୍କର କୋଉଠି ନେବ ଆଉ କେମିତି କଣ୍ଟାକ୍ଟ କରିବ, ସେ ବାବଦରେ ଆମକୁ
ଦର୍ଶକ ବନ୍ଧୁ, ମୋତେ ବଡ଼ ଭଲ ଲାଗୁଛି କହିବା ପାଇଁ କି ଆମର ଫ୍ୟାକ୍ଟ୍ରି ବାଲେଶ୍ୱରରେ ଅଛି, ଏଇ ଓଡ଼ିଶାରେ ଅଛି। ଯେମିତିଆ ଫ୍ୟାକ୍ଟ୍ରି ପୁରା ପୂର୍ବ ଭାରତରେ ନାହିଁ, ସେମିତି ଫ୍ୟାକ୍ଟ୍ରି ଆମର ଓଡ଼ିଶାରେ ବାଲେଶ୍ୱରରେ ଅଛି। ଆମର ପ୍ରଡକ୍ଟ ଆପଣଙ୍କ ବିଭିନ୍ନ ଜାଗାରେ ଆମର distributor।
Balasore କୋଉ ଜାଗାରେ? ବାଲେଶ୍ୱର କୋଉ ଜାଗାରେ?
ବାଲେଶ୍ୱରରେ ରେମୁଣା ଗୋଲାଇ ପାଖରେ ଆମର ଫ୍ୟାକ୍ଟ୍ରି ଅଛି। ଆପଣ ଯଦି ଛୋଟ ଛୋଟ କ୍ୱାଣ୍ଟିଟି ଚାହିଁବେ, ଆପଣଙ୍କ କୋରିୟରରେ ନହେଲେ ବସ୍ରେ ନହେଲେ ଯେକୌଣସି ମାଧ୍ୟମରେ ପଠାଇ ହେବ। ଯଦି ବଡ଼ କ୍ୱାଣ୍ଟିଟି ଚାହିଁବେ, ଆପଣଙ୍କ ଏରିଆରେ ଆମେ ଡିଲର ଗୋଟେ ଆପଏଣ୍ଟ କରିବା, ଡିଷ୍ଟ୍ରିବ୍ୟୁଟର ଥିବ, ତାଙ୍କର ମାଧ୍ୟମରେ ଆପଣ ପାଇପାରିବେ।
ମାନେ ଆପଣ କହୁଛନ୍ତି ଧରିନିଅନ୍ତୁ କଟକରେ ଜଣେ ମାନେ କହିଲା, ଆପଣ ବସ୍ ଟ୍ରାନ୍ସଫର ଆପଣ କରିପାରିବେ?
ହଁ, ଯଦି କଟକରେ ହଉ କି ଭୁବନେଶ୍ୱର ହଉ, ଢେଙ୍କାନାଳ ହଉ, ଯୋଉ ବି ହଉ, ଯୋଉ ଜାଗାରେ ବି ହଉ, ଆମେ ତାଙ୍କୁ ବସ୍ରେ ଯୋଗାଇ ପାରିବା ମାଲ।
ଯୋଉଟାକି ଆପଣ ଯଦି ଏଇ ମେଡିସିନ ପାଇଁ, ଏଇ ଯୋଉ ଆପଣ ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଯୋଉ କୋଣ ଅନୁକୋଣରେ ଆପଣ ଚାହିଁବେ ତ ସାର୍ ଆପଣଙ୍କୁ ଯୋଗାଇ ଦେବେ, ଯୋଉଟାକି ଆମ ବାଲେଶ୍ୱରରେ ଫ୍ୟାକ୍ଟ୍ରି ଅଛି ବା ସେଇ ପ୍ରଡକ୍ଟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କୁ କହିଗଲି ଆପଣଙ୍କର ଯୋଉ RKB ଆପଣଙ୍କର ଯୋଉ ବାୟୋ ଫର୍ଟିଲାଇଜର, ଆପଣଙ୍କର ଏଇସବୁ ପ୍ରଡକ୍ଟ କହିଗଲି, ଯୋଉଟାକି ଆପଣଙ୍କର ସାର୍ ଆପଣ 100% ଆପଣ କହିଲେ ଯେ ଜୈବିକ ସାରକୁ ଆପଣଙ୍କର ଜୈବିକ ଆପଣଙ୍କର ପ୍ରଡକ୍ଟକୁ ଆପଣ ପ୍ରୋତ୍ସାହନ କରିବା ପାଇଁ ସାର୍ ଆପଣଙ୍କୁ ଏଇ ଯୋଉ ଗୋଟେ ଅଭିନବ ପ୍ରୟାସ, ଯୋଉଟାକି ସେ ମାନେ ସମସ୍ତେ ତ ବର୍ତ୍ତମାନ କେମିକାଲ ପଛରେ ବୋଧେ ଧାଉଁଛନ୍ତି, କିନ୍ତୁ ସାର୍ଙ୍କର ମାନେ ଧନ୍ୟବାଦ ଦିତେ ପଡ଼ିବ, ସେଇ ପ୍ରଡକ୍ଟରୁ ଆପଣ ଜୈବିକ ସାରକୁ ଆସି ଅଧିକ ଏମ୍ଫାସିସ୍ ଦେଉଛନ୍ତି।
और ଗୋଟେ କଥା ମୁଁ କହିତେ ଚାହୁଁଛି, ଚାଷୀମାନେ ବଡ଼ ଖୁସିରେ ଯାଇକି ବାଲ୍ଟି କିଣୁଛନ୍ତି ମାର୍କେଟରେ। ବାଲ୍ଟି, ବିଭିନ୍ନ ରକମ ବାଲ୍ଟି ମାର୍କେଟ ମିଳେ। ଗୋଟେ ବାଲ୍ଟି ଖାଲି କିଣିତେ ଗଲେ 100 ଟଙ୍କାରେ ବାଲ୍ଟି କଷ୍ଟ ହେଉଛି। ଆଉ ଚାଷୀମାନେ 200 ଟଙ୍କାରେ ମାଲ 100 ବାଲ୍ଟି କିଣୁଛନ୍ତି। ସେ 200 ଟଙ୍କାରେ ବାଲ୍ଟି 100 ଯଦି ମାଲ କିଣିବେ, କ'ଣ ପାଇବେ ସେ ନିଜେ ଭାବନ୍ତୁ। ଆମର ବାଲ୍ଟି 600ରୁ 700 ଟଙ୍କାରେ ବିକ୍ରି ହୁଏ। ଆମର ଯାହା ଭିତରେ ମାଲ ଅଛି, ୟାକୁ ମାଲ ପକେଇଲା ପରେ ଆପଣ ତାର ରେଜଲ୍ଟ ଜାଣିପାରିବେ, ଦେଖିପାରିବେ କି ହଁ, ଏଟା କାମ କଲା। ବାକି ଯେ 200 300 ଟଙ୍କାରେ ବାଲ୍ଟି ବାହାରେ ମିଳୁଛି, ସେ କିଛି ନାହିଁ, ଖାଲି ମାଟି ଦେଉଛନ୍ତି ଆପଣଙ୍କୁ। ଆପଣ ଏମିତିଆ ଜିନିଷକୁ ଯାଆନ୍ତୁ ନାହିଁ, ଲୋକାଲ ଜିନିଷ କିଣନ୍ତୁ, ଆମର ବାଲେଶ୍ୱର ଜିନିଷ। ଯଦି କାମ ନା କଲା, ଆପଣ ମୋର ବେକ ଧରି ପାରିବେ, ମୁଁ କୋଉଠି ପଳେଇକି ଯାଇପାରିବିନି। ଆମର ଫ୍ୟାକ୍ଟ୍ରି 40 ବର୍ଷ ହେଇଗଲା ବାଲେଶ୍ୱରରେ ଅଛି। କିନ୍ତୁ ବାହାରିଆ ଲୋକ ଏ ଯୋଉ ଶସ୍ତା ଆମର ଆପଣ ଜିନିଷ କିଣିବେ, କାହାକୁ ବେକ ଧରିବେ?
ଠିକ ଅଛି। ତ ଦର୍ଶକ ବନ୍ଧୁ, ତ ସାର୍ ଆପଣଙ୍କୁ କହିଲେ, ଆଉ ଆପଣ ତ ମୁଁ ତ କହିଲେ ପୂର୍ବରୁ ଆପଣଙ୍କୁ କହିଗଲି ଯେ ଆପଣଙ୍କର ଡେସ୍କ୍ରିପସନ ନମ୍ବର ଦିଆହେଇଛି, ସାର୍ଙ୍କ ପାଖରେ ଯୋଗାଯୋଗ କରିକି ଆପଣଙ୍କର ସାର୍ ଆପଣ ନେଇପାରିବେ।